ଆରେ ନବୀନ ସାର୍ ନଗଲେ ତ ମୁଁ ବାହା ହେବିନି ଫାଷ୍ଟ। ନା ନା, ନବୀନ ନିବାସ ମଣ୍ଡପ କ'ଣ ମୋର ଘର ନା ସେଟା? ନବୀନ ନିବାସରେ ହିଁ ବାହାଘର ହେବ। ନବୀନ ନିବାସରେ ହିଁ ବାହାଘର ହେବ।
ଏ ଖଗେ ଭାଇ, ଶୁଣନ୍ତୁ।
ତୁମେ ଯୋଉ ବଡ଼ ବଡ଼ କ୍ୱେଶ୍ଚନ୍ କରୁଛ, ମୁଁ କ'ଣ ଏହାର ଆନ୍ସର୍ ଦେଇପାରିବି ନାଇଁ? ଆରେ ସେମାନେ ବଡ଼ ବଡ଼ ହସ୍ତି
କଣ? ଆରେ ବଡ ବଡ କଣ?
କିଏ ବଡ ବଡ ହସ୍ତି? ଗୋଟେ ଦି ଜଣ କିଏ ବଡ ହସ୍ତି?
ସେମାନେ।
ତମେ ବା ତାଙ୍କଠୁ ବଡ଼ ହସ୍ତି।
ଆରେ ନା, ରାନୀ ପଣ୍ଡା ଛୋଟ ହସ୍ତି ନା ସେ ଇଶା ମହାରଣା, ନିଶା ମହାରଣା ଛୋଟ ହସ୍ତି?
ଜୁମ୍ ଅଛି ଭିଡ଼ିଓ ସବୁବେଳେ କାହିଁ ଆଗକୁ ଯାଉଛି ଖାଲି ହା
ଏ ସୁର ରାଉତରାୟ ଯାହାକୁ ପହଞ୍ଚେଇ ପାରୁନାହାନ୍ତି, ଏ ନବୀନ ପେନ୍ କ'ଣ ତାକୁ ପହଞ୍ଚେଇ ପାରିବ? ଏ ତୁମ ସମୁଦ୍ରରେ ସେ କ'ଣ ଝୁରି କହନ୍ତି, ଛୋଟ ମାଛ।
ଦିଦି, ସମସ୍ତଙ୍କ ଜୀବନରେ ଲଭ୍, ସମସ୍ତେ ଲଭ୍ କରିଛନ୍ତି।
ସମୁଦ୍ରରେ ଶଙ୍ଖେ।
ଆପଣଙ୍କ ଜୀବନରେ ପ୍ରଥମ ଲଭ୍ କିଏ?
ମୋ ଜୀବନର ଫାଷ୍ଟ ଲଭ୍ କାହାର ନାଁ ଧରିବି ମୁଁ?
ତାହେଲେ କେତେ ଜଣ ଅଛନ୍ତି ନାଁ ଧରି ପାରୁନାହାନ୍ତି ଆପଣ?
ଆରେ ମୁଁ ସିନା ପସନ୍ଦ କରିଛି, ସେମାନେ ମୋତେ ପସନ୍ଦ କଲେ ସିନା ହେଲା।
ତାହେଲେ ଇଚ୍ଛା ଅଛି, କାହା ସହିତ ଇଚ୍ଛା ଅଛି?
ମୋ ଚଏସ୍ରେ ବହୁତ ଅଛନ୍ତି।
କେତେ ଜଣ ଖଗେଶ୍ୱର ଭାଇ ପସନ୍ଦ କରୁଛନ୍ତି?
ଆଉ ଆମ ମାଧ୍ୟମରେ କହିଦିଅ, କିଏ ତ ଗୋଟେ ପସନ୍ଦ କରିବ।
କହିବି ଯେ ଏଇଟା ସେମାନେ ଶୁଣିଲେ ମୋତେ ଖରାପ ଭାବିବେ।
କିଛି ନାହିଁ, ଫୋନ
ଖରାପ।
କିଛି ଖରାପ ଭାବିବା ପୂର୍ବରୁ ଆମେ କହିଦେଇଥିବୁ।
କରିବେ।
ଆଚ୍ଛା, ଖଗେଶ୍ୱର ଭାଇ କେତେ ଜଣଙ୍କୁ ପସନ୍ଦ ଏମିତି
ରାଣୀ ପଣ୍ଡା।
କହିଦିଅ, ଖୋଲିକି କୁହ।
କରିଛନ୍ତି ଯିଏକି
ରାନୀ ପ୍ରିୟଦର୍ଶିନୀ।
ନା
ରୁହ, ନା ନିଅନି। ଖଗେଶ୍ୱର ଭାଇ ଜୀବନରେ କେତେ ଜଣଙ୍କୁ ପସନ୍ଦ କରିଛନ୍ତି?
ଆଖି ବନ୍ଦ କର, ଖୋଲିକି କୁହ।
ହଁ, ଖୋଲିକି କୁହ, ଅସୁବିଧା କିଛି ନାହିଁ।
ହଁ, ରେଡି।
ବୁଝିଲେ କି?
କେତେ ଜଣ ଚଏସ୍ କରିଛନ୍ତି?
ହଁ, ନାଇଁ ନାଇଁ, ରୁହ ଭାଇ, କେତେ ଜଣ ଅଛନ୍ତି ଖଗେଶ୍ୱର ଭାଇ?
ଲାଜ ତ କରିବି ଭାଇ। ମୁଁ ସେମାନଙ୍କ ନାଁ ନେବା ଆଗରୁ ମୁଁ ଭାବୁଛି ସେମାନେ ମୋତେ କ'ଣ ଭାବିବେ।
ହଁ, ଗୋଟାଏ ଗୋଟାଏ ନାଁ କୁହ। ସବୁଠୁ ଅଧିକ ପସନ୍ଦ କିଏ?
ଏଇଟା ଗୋଟେ ବ୍ୟାଡ୍ ରିଆକ୍ସନ୍, ଏଇଟା ଗୋଟେ ବ୍ୟାଡ୍ ରିଆକ୍ସନ୍ ବି
ଯିବୁ ଭୋଜି ଭାତ ଖାଇବୁ, ନ ପାଇଲେ ହବ କେମିତି?
ନାଇଁ ନାଇଁ, ସବୁଠୁ ଅଧିକ କାହାକୁ ପସନ୍ଦ କରନ୍ତି ଖଗେଶ୍ୱର ଭାଇ?
ହେଇପାରେ। ଏ ଦେଖ, ସେମାନେ ହେଉଛନ୍ତି ବଡ଼ ବଡ଼ ଲୋକିଆ, ଆଉ ମୁଁ ଗୋଟେ ଗରିବ ଘର ପିଲା। ଯଦି ସେମାନେ ଯଦି ଏମିତି କହିବେ,
ନାଇଁ, ଆପଣ ଯେହେତୁ
ତୋ ହାର୍ଟରେ ପୁରା ନବୀନ ସାର୍ ଅଛନ୍ତି, ବିଜୁ ସାର୍ ଅଛନ୍ତି।
ଦେଖ, ଆରେ ନବୀନ ସାର୍ ଥିଲେ କ'ଣ ଭାଇ, ଏ ଦୁଇ ନମ୍ବର କାମରେ କ'ଣ ନବୀନ ସାର୍ ଆସିବେ ଆମ ପିଠିରେ ପଡ଼ିବେ?
ସେ କଣ ଦୁଇ ନମ୍ବର କାମ କରୁଛନ୍ତି?
ଏଟା ନୁହଁ କି?
ଗୋଟିଏ କଥା ଖଗେଶ୍ୱରଙ୍କ,
ଲଭ୍ କଲା ବେଳେ ଏଇଟା ଗୋଟେ ଦୁଇ ନମ୍ବର କାମ ହେଲା ନା ଭାଇ?
ଆଚ୍ଛା, ଶୁଣ ଶୁଣ, ନବୀନ, ତମ ନବୀନ ସାର୍ ତ ବାହା ହେଇନାହାନ୍ତି, ତମେ କାହିଁ ବାହା ହଉଛ?
ଆଚ୍ଛା, ଗୋଟିଏ ପ୍ରଚାର।
ଆରେ ମୁଁ ବି ହଉନଥିଲି, ଏଇ ବର୍ଷ ବାପା ମା ରିକ୍ୱେଷ୍ଟ କରୁଛନ୍ତି ଯେତେବେଳେ, ଆଉ ବାପା ମାଙ୍କ କଥା ଅମାନ୍ୟ କରିବା ଗୁରୁଙ୍କ କଥା ଅମାନ୍ୟ କରିବା ସହିତ ସମାନ। My idol, my everything is Naveen sir. ଏଥିପାଇଁ ତ ମୁଁ ତ ଏଇ 40 39 ବର୍ଷ ଯାଏ, 39 ବର୍ଷ ଯାଏ ମୁଁ ବାହା ହେଇନି।
ନବୀନ ସାର୍ ପଚାରିଲୁନୁ।
ମୁଁ ଏବେ ଦେଖୁଛି ସିଚୁଏସନ୍ ଯେ ବାହା ନହେଲେ ବି ଭାଇ ସେମାନେ କୋଟିପତି, ସେମାନେ ଆମର ଭଗବାନ ସଦୃଶ, ସେମାନେ ଯୋଉଠି ଚାହିଁଲେ ସେଠି ଗୁଡ଼ା ଗାଡ଼ି ଦେଇପାରିବେ।
ଆଚ୍ଛା, ଖଗେଶ୍ୱର
ମୁଁ କ'ଣ କରିବି ଭାଇ? ସେତେବେଳେ
କିନ୍ତୁ ଖଗେଶ୍ୱର କାହାକୁ ଚାହୁଁଛନ୍ତି ଟିକେ ତ ଓଡ଼ିଶାବାସୀଙ୍କୁ ଜଣେଇ ଦେଇପାରିବେ?
ତିନି ଚାରିଟା ନାଁ ଅଛି, ମୁଁ କାହାକୁ ସେମାନେ କେହି ରାଜି ହଉନାହାନ୍ତି।
ଜଣ ତା ଭିତରୁ ଜଣଙ୍କ ନାଁ ପ୍ରଚାର କରାଗଲା, ତା ଭିତରୁ ଜଣଙ୍କ ନାଁ
ଠିକ ଅଛି, ପ୍ରଥମ ଅକ୍ଷର ଶେଷ ଅକ୍ଷର କହିଦିଅ, ମଝି ଅକ୍ଷର ଛାଡ଼ିଦିଅ।
କେତେ
ଆରେ ଭାଇ, ସାରା ଓଡ଼ିଶା ବୁଲି ଆସିଛି, ବହୁତ ଲଭର ଦେଖି ଆସିଛି, ହେଲେ ସବୁରି ହଁ
ଚାରିଟା। ନାଇଁ, ଖଗେଶ୍ୱର ଭାଇ ଚାରି ଜଣ ପସନ୍ଦ କରୁଛନ୍ତି, ତା ଭିତରୁ ଅଧିକ କାହାକୁ ପସନ୍ଦ କରୁଛନ୍ତି?
ନା
ତା ନାଁଟା କ'ଣ ଥିଲା?
କହିବି।
ହଁ, କୁହନ୍ତୁ, ଓଡ଼ିଶାବାସୀ ଜାଣିବା ଦରକାର। ଆପଣ ଏତେ ବଡ଼ ଗୋଟେ,
ସେମାନେ ମାନେ ସବୁ ବଡ଼ ଲୋକ, ତାଙ୍କର ନାଁ ଯଦି ନେବେ ସେମାନେ ତ ମର୍ଡର କରିବାକୁ ଆସିବେ।
ହଁ, ବଡ଼ ଲୋକ କୁହନ୍ତୁ ଆପଣ। ନାଇଁ, ମର୍ଡର କାହିଁକି? ଆପଣ ଭଲ ପାଉଛନ୍ତି ଯେହେତୁ ସେ ଆପଣ ଭଲ
ଭଲ ପାଇବାରେ ମର୍ଡର ନଥାଏ।
My heart beat for
ପାଇବାରେ।
ଛାଡ଼ିଦିଅ, ଛାଡ଼ିଦିଅ।
Mili and Rekha.
ମିଲିଆନ ରେଖା, ସେ କୋଉଠି ଓଡ଼ିଶା ଭିତରେ ରୁହନ୍ତି ନା ଓଡ଼ିଶା ବାହାରେ?
ଓଡ଼ିଶା ଭିତରେ ଗୋଟେ ଭୁବନେଶ୍ୱର, ଗୋଟେ ବରଗଡ଼।
ଆଚ୍ଛା, କାମିଆ ଜାଣି ନୁହଁ ତ?
କାମିଆ ଜାନ ମୁଁ କାହିଁ ଛୁଇଁବି ମ?
ଛୁଇଁବନି।
ସେଟା ଆମ ବଡ଼ ଲୋକଙ୍କର ନା, ମୋର
ପାଣ୍ଡିଆନ।
ଆଚ୍ଛା, ମିଲି ରେଖା ଯୋଉ କଥା କହିଲେ, ମିଲି ରେଖା କ'ଣ କରନ୍ତି ଏବଂ କ'ଣ ସବୁ ଟିକେ ଓଡ଼ିଶାବାସୀଙ୍କୁ ଜଣେଇ ଦେଇପାରିବେ କି?
ନୁହଁ। Mili is a doctor,
Rekha,
Rekha is a social worker.
ଆଚ୍ଛା, ମିଲି କୋଉଠି ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ ଡକ୍ଟର ନା କୋଉ ହସ୍ପିଟାଲ?
ଇଏ ତୁମେ ଡିଟେଲଟା ଫାଇଲଟା ଯାଇକି ତାଙ୍କ ଘରକୁ ପହଞ୍ଚିବ, ତାପରେ ମୁଁ ଯିବା ଆଗରୁ ତୁମେ ପହଞ୍ଚିଯିବ।
କୋଉ ହସ୍ପିଟାଲ ଡକ୍ଟର ଅଛନ୍ତି Mili?
I don't like this ସବୁ ଡିଟେଲ।
ତମ ବାହାଘର ବେଳକୁ ନବୀନ ପଟ୍ଟନାୟକ ଡାକିବ ନା ନାଇଁ?
ଆରେ ନବୀନ ସାର୍ ନଗଲେ ତ ମୁଁ ବାହା ହେବିନି ଫାଷ୍ଟ।
ଭଦ୍ର ଲୋକ ଅଛି।
ହଁ,
ଏବେ ନାଇଁ ନାଇଁ, ଆପଣ
ତାହେଲେ ତ ବାହା ହେଇପାରିବନି।
ନବୀନ ନିବାସରେ ହିଁ ବାହାଘର ହେବ। ନବୀନ ନିବାସରେ ହିଁ ବାହାଘର ହେବ, ରିସେପସନଟା ସେଠି ହେବ।
ନବୀନ
ଯେ ଯାଏ ଦେଖ,
ନବୀନ ସାର୍ ମଣ୍ଡପ ନା କୋଉଠି ବାହାଘର?
ଶଙ୍ଖ ଭବନ, ଶଙ୍ଖ
ବନ୍ଧେଇବା ତମେ ନବୀନ
କାହାକୁ ଦିଆ ପଡ଼ିବନି,
ଭବନ,
ବନ୍ଧେଇବେ ବା ସେଠି କଣ ଦେବେ?
କାହାକୁ ଦିଆ ପଡ଼ିବନି।
ଶଙ୍ଖ ଭବନ।
ଯେ ଯାହାର ଖାଲି ଆଶୀର୍ବାଦ ଦେଇଦେବ, ଏମିତି ଫୁଲ ଟିକେ ଝିଞ୍ଚିଡ଼ି ଦେବ, ନହେଲେ କହିଦେବ କି ଖାଲି ଗଡ୍ ବ୍ଲେସ୍ you.
ନବୀନ ନିବାସରେ କେମିତି ବାହାଘର? ଏଟା କଣ ମଣ୍ଡପ?
ନା ନା, ନବୀନ ନିବାସ ମଣ୍ଡପ କ'ଣ ମୋର ଘର ନା ସେଟା?
ସେଇଠି ବାହାଘର ହବ?
ଆଉ ନବୀନ ନିବାସରେ ଘର ବାହାଘର।